ସରକାରୀ ଜାଗାକୁ ଘରୋଇ ଶିକ୍ଷା ଅନୁଷ୍ଠାନ ଦଖଲ କରିଥିବା ନେଇ ତହସିଲଦାରଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ପାଟନା, କେଉଁଝର ଜିଲ୍ଲା ପାଟନା ତହସିଲ ଭାଲୁଘର ଗ୍ରାମର ସର୍ବସାଧାରଣ ବ୍ୟବହୃତ ସରକାରୀ ଜାଗାକୁ ବେଆଇନ ଭାବରେ ଘରୋଇ ଶିକ୍ଷାନୁଷ୍ଠାନ ଦଖଲ କରିଥିବା ନେଇ ପାଟନା ଥାନା ଓ ପାଟନା ତହସିଲଦାରଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଉକ୍ତ ଜାଗାକୁ ଦଖଲ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିବାରୁ ଗ୍ରାମବାସୀଙ୍କୁ ଧମକ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଉକ୍ତ ଜାଗାକୁ ପୂର୍ବପୁରୁଷ ଅକ୍ତିଆର କରିବା ସହ ଗ୍ରାମବାସୀ ବୃକ୍ଷରୋପଣ କରିଥିଲେ। ହେଲେ ଉକ୍ତ ଜାଗାକୁ ଜୋର ଜବରଦସ୍ତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ତାରବାଡ଼ ଦେଇ ଅକ୍ତିଆର କରି ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ଆମର ଜଙ୍ଗଲ ଜମି ଯେଉଁ ଥିଲା, ସେ ବିବେକାନନ୍ଦ ସ୍କୁଲ ଯେଉଁ ପ୍ରତିବର୍ଷ ହେକ୍ଟର କରିଛନ୍ତି, ଆମ ଜଙ୍ଗଲ ଜମିକୁ ଅକ୍ତିଆର କରିଛନ୍ତି। ଆମେ ସେବା ଦେବା ପାଇଁ ଚାହୁଁନୁ। ଆମର ଏତିକି ଯେଉଁ ଅଛୁ, ଆମେ ଦେବା ପାଇଁ ଚାହୁଁନୁ। ଗଛ ଫଛ ଆମେ ସେଠି ଗଛ ଫଛ ଲଗେଇଛୁ, ସେ ଜାଗାକୁ ଆମେ କ'ଣ ପାଇଁ ଦେବୁ? ବାପା ଦାଦାଠୁ ଆମର ଅଛି, ସେଥିପାଇଁ ମୁଁ ଦେବା ପାଇଁ ଚାହୁଁନାହିଁ। ଆମ ସମସ୍ତଙ୍କର ଏକମତ, ଏକମତ ହିଁ ସବୁ କିଛି। ସେଥିପାଇଁ ଆମେ ଏତିକି ଆମର ଅବଜେକ୍ସନ। ଥାନାକୁ ଆସିଥିଲୁ, ୟା ପରେ ଯିବୁ ତହସିଲ। ତହସିଲ ବି ଆମେ ସେଇ ହିଁ ଇଏ ଦେବୁ। ଆମର ଦାବି ପୂରଣ ସେ ନିହାତି ଦରକାର, ନହେଲେ ଆମେ ଛାଡ଼ିବୁ ନାହିଁ। ଏଇଟା ବିବେକାନନ୍ଦ ସ୍କୁଲ, ବିବେକାନନ୍ଦ ସ୍କୁଲ ସେ ଇଏ କରିଛନ୍ତି ହେଡ଼ମାଷ୍ଟର। ସେ କହୁଛନ୍ତି ଯେ ଆମ ଜଙ୍ଗଲ ଜମିକୁ ସେ ଅକ୍ତିଆର କରିଛନ୍ତି, ମୁଁ ପଟ୍ଟା କରିଛି ବୋଲିକି ଇଏ କରିଛନ୍ତି। ସେଥିପାଇଁ ଆମର ଦାବି ପ୍ରତ, ଆଉ କିଛି ନାହିଁ। ଆମ ପିଲାକୁ ବି ସେ ଉଠେଇ ନେଇକି ଧମକି ଦେଉଛନ୍ତି, କହୁଛନ୍ତି ନା ମାରିଦେବୁ, ଏନ୍ତା ଧମକି ଦେଉଛନ୍ତି, ତୁମେ ସେଠି ମୁହଁ ଖୋଲିବ ମାରିଦେବୁ। କେତେ ଜଣଙ୍କୁ ମାରିବେ ସେ? ମାରୁ। ଆମେ ଦାମୁ ସେଠି କରିବା ପାଇଁ ଦେବୁ ନାହିଁ। ଆମ ଜଙ୍ଗଲ ଜମି ତାର ଯେତିକି ତାକୁ ଦେବୁ, କିନ୍ତୁ ଆମର ଜଙ୍ଗଲ ଜମିକୁ ଆମେ ଟୋଟାଲ ଅକ୍ତିଆର କରିବା ପାଇଁ ଦେବୁ ନାହିଁ।
ସବିତା ମହାନ୍ତ, ମୁଁ ଭାଲୁଘର ଗ୍ରାମର ବାସିନ୍ଦା। ଆମର ସେ ଭାଲୁଘର ଗ୍ରାମର ସରକାରୀ ଜମି ଯେଉଁ ଥିଲା, ସେଟାକୁ ବିବେକାନନ୍ଦ ସ୍କୁଲର ହେଡ଼ମାଷ୍ଟର ଘେରାଉ କରିକି ନେଇଯାଉଥିବାରୁ ଆମେ ତାର ଉଚ୍ଛେଦ ପାଇଁ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ସେ ନ ଛାଡ଼େ, ତାହେଲେ ଆମେ ଆହୁରି ଅଧିକ ଆନ୍ଦୋଳନ ଜାରି ରଖିବୁ।
ସୁବାସିନୀ ମହନ୍ତ, 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଭାଲୁଘର ଗ୍ରାମର। ଆମ ଗାଁର ଭାଲୁଘର ଗ୍ରାମର ହୋଡ଼ିଟା ଘେରାଉ କରି ବିବେକାନନ୍ଦ ହେଡ଼ମାଷ୍ଟର ନେଇଯିବାରୁ ଆମେ ଆଜି ଥାନାକୁ 120-30 ଜଣ ଦାବି କରିବାକୁ ଆସିଛୁ, ସେ ଜାଗା ଆମେ ଦେବୁ ନାହିଁ ବୋଲି।
ଘର ଭାଲୁଘର, ଆଉ ଆମର ପରିଚୟ ତ ସେଠି ସ୍ଥାୟୀ ବାସିନ୍ଦା। ଆମେ ବହୁଳ ସଂଖ୍ୟାରେ ଆଜି ଆମେ ଥାନାକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। ବିବେକାନନ୍ଦ ଆମ ଯେଉଁ ଗ୍ରାମ ଜଙ୍ଗଲକୁ ବାଡ଼ ଘେରାଉ କରିବାରୁ ଆମେ ତାକୁ ମନା କଲା ପରେ ସିଏ ତାର ନ ମାନି, ତାପରେ ଆମେ ତାକୁ କହିଥିଲୁ ଯେ ହଁ, ଠିକ୍ ଅଛି, ତୁମ ଚିହ୍ନଟରେ ଆମେ ସନ୍ତୁଷ୍ଟ ନୁହଁ, ଆମ ଚିହ୍ନଟ ଗୋଟେ କରିବା ପାଇଁ ଆମେ ତହସିଲ ମଧ୍ୟ ଆଜି ଆମ ଗାଁର ଏତିକି ବ୍ୟକ୍ତି 100-150 ଆମେ ଦାବିପତ୍ର ଦେଇ ଥାନାରୁ ଆମେ ତହସିଲ ଯାଉଛୁ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି ଏଇଆ ରଖୁଛୁ ଯେ ଆମ ଗ୍ରାମ ଜଙ୍ଗଲକୁ ସିଏ ଛାଡ଼ି ଦେବା ପାଇଁ। ଯଦି ନ ଛାଡ଼ନ୍ତୁ, ତାହେଲେ ଆମେ ତାର ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବୁ।
କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।